ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଣିପୁର ବିଷୟରେ ଭାରତବର୍ଷର ଗୋଟେ ଅଙ୍ଗ, ଗୋଟେ ଷ୍ଟେଟ୍ ଉଲଗ୍ନ କରି ରୋଡ଼ ଉପରେ ନେଲେ ଭାରତୀୟ ମହିଳାକୁ। ଗୋଟେ ଆର୍ମିର ସ୍ତ୍ରୀ ସେ କହିଲା, ମୁଁ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ହରେଇଲି, ମୋ ସ୍ତ୍ରୀକୁ ମୁଁ ପ୍ରୋଟେକ୍ସନ୍ ଦେଇପାରିଲିନି। ଲଜ୍ଜା ଏ ଭାରତବର୍ଷରେ। ରେପ୍ କରାଗଲା ରୋଡ଼ ଉପରେ, କି କଦର୍ଯ୍ୟ କଥା ଇଏ। ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ, ଏ ଶାହ ପାଇଁ। ଅଲାଜୁକ ହୋମ ମିନିଷ୍ଟର, ଅଲାଜୁକ ପ୍ରାଇମ ମିନିଷ୍ଟର। ଆଜି ଭାରତବର୍ଷ ନିନ୍ଦା ୱାର୍ଲଡରେ ମଣିପୁରକୁ ନେଇକି।
କଠୋର ଦଣ୍ଡ ଦିଆଯିବ ବୋଲି କାହାକୁ କଠୋର ଦଣ୍ଡ।
କେବେ କରିବେ? ପ୍ରଧାନମନ୍ତ୍ରୀ ନିଜେ ଚାଲିଗଲା ପରେ କରିବେ? ଇଏ ତ ତାର ଆଉ 8 ମାସ ପରେ ସେ ଯିବ ପ୍ରଧାନମନ୍ତ୍ରୀରୁ, ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ। ଆଉ କେବେ କରିବେ ସେ? ଏ ଧୂଆଁ ବାଣ ଚଳିବନି ଆଉ। ଏଇଥିପାଇଁ ରାହୁଲ ଗାନ୍ଧୀ ପଛରେ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ, କର୍ଣ୍ଣାଟକରୁ ରାଜସ୍ଥାନ ପର୍ଯ୍ୟନ୍ତ ସମସ୍ତେ ମାତିଗଲେଣି କଂଗ୍ରେସକୁ ଜିତେଇବା ପାଇଁ। ତେଣୁ ଆଉ ସମୟ ନାହିଁ। ନିଜେ ମଣିପୁର ଆଫେୟାର୍ସରେ ସାରା ପୃଥିବୀ ନିନ୍ଦା କରିଛି। ନରେନ୍ଦ୍ର ମୋଦି ବିଦାୟ ହେବେ।
ବିଜେପି ନିର୍ଯାତନା ଦିଆଯାଉଥିଲା, ବ୍ୟଭିଚାର ମଧ୍ୟ ବିରୋଧୀ ଥିଲେ।
କେତେବେଳେ କିଏ କ'ଣ କରିଥିଲା କୋଉଠି ୱେଷ୍ଟବେଙ୍ଗଲରେ?
ଏବେ ସହଜ ସହଜ ନିର୍ବାଚନ
ଏଇନା ଆଜି ଡେଟ୍ରେ,
ସେ ସମୟରେ ବିରୋଧୀ ଦଳ ଚୁପ୍ ରହିଥିଲା ବୋଲି ବିଜେପି।
ଆରେ ଆଜି ଡେଟ୍ରେ କ'ଣ ହେଇଛି? ସେଇଥିପାଇଁ ତ ଗଲେ, ସେଇଥିପାଇଁ କଂଗ୍ରେସ ଗଲା। ଇଏ ତ ସେଇଥିପାଇଁ ଯିବେ। ନାଇଁ, ତାକୁ ସିଟ୍ ଦେବା। ଆମର ପ୍ରୋଗ୍ରାମ ଯେଉଁ ଷ୍ଟେଟ୍ରେ ଯେଉଁ ଦଳ ମେଜରିଟି ଅଧିକା MP, MLA, government, ତା ସହିତ କୋଆଲିସନ୍ କରାଯିବ। ମମତା ବାନାର୍ଜୀକି ଦିଆହେଇଯିବ ତା ପରସେଣ୍ଟେଜ ଅନୁସାରେ। ବିହାରରେ ଦିଆଯିବ ନୀତିଶ ଏବଂ ପୁଅକୁ, ଲାଲୁ ପୁଅକୁ।
ନୀତିଶ କୁମାର ଟିକେ ମନଉଣା କରୁଥିଲେ, କନଭେନର ରଖାଗଲା ନାହିଁ ବୋଲି।
ନାଇଁ, ସେ ମନ ଉଣା କରିନାହାନ୍ତି, ସେ ପୁରା ସହଯୋଗ କରୁଛନ୍ତି।